ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ମୁଁ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ ଆସିଛି। ଆଜି ଆମେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଡିଫରେଣ୍ଟ ଟେକ୍ନିକାଲ ପୋଷ୍ଟ ବାହାରିଛି। ESI scheme ଅଣ୍ଡରରେ ଡିଫରେଣ୍ଟ ଟେକ୍ନିକାଲ ପୋଷ୍ଟ ବାହାରିଛି। କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSରେ କିଛି ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.ossc.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଫେବୃଆରୀ ମାସ 19 ତାରିଖରୁ ଷ୍ଟାର୍ଟ ହେଉଛି ରେଜିଷ୍ଟ୍ରେସନ୍ ଡେଟ୍, ଯାହାକି ମାର୍ଚ୍ଚ ମାସ 18 ତାରିଖ ପର୍ଯ୍ୟନ୍ତ ରହୁଛି। Online application submission start date ହେଉଛି ଫେବୃଆରୀ ମାସ 19 ତାରିଖ, ଯାହାକି ଏଣ୍ଡ ହେଉଛି ମାର୍ଚ୍ଚ ମାସ 21 ତାରିଖ। କରେକ୍ସନ୍ ୱିଣ୍ଡୋ ଗୋଟେ ଓପନ୍ ରହୁଛି। ଯଦି ଆପଣ କିଛି ନାଁ, ଗାଁ, ଠିକଣା କିଛି ରଙ୍ଗ କରିଛନ୍ତି, ତେବେ ମଧ୍ୟ ତାକୁ କରେକ୍ସନ୍ କରିପାରିବେ, ଯାହାକି ଫେବୃଆରୀ ମାସ 19ରୁ ଷ୍ଟାର୍ଟ ହେଉଛି, ଯାହାକି ମାର୍ଚ୍ଚ ମାସ 23 ତାରିଖ ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। ଅଧିକା ଇନଫର୍ମେସନ୍ ପାଇଁ ମୁଁ ଯେମିତି କହିଲି, ୟାର ଅଫିସିଆଲ୍ ସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ପୋଷ୍ଟ ବିଷୟରେ ଯଦି କଥା ହେବା, କ'ଣ ପୋଷ୍ଟ ବାହାରିଛି, କେତୋଟି ପୋଷ୍ଟ ବାହାରିଛି, ଇଏ ଦେଖନ୍ତୁ ନେମ୍ ଅଫ୍ the post, କେତୋଟି ପୋଷ୍ଟ ଏବଂ କେଉଁ କାଟାଗୋରୀରେ କେତେ ସାଲେରୀ ମିଳିବ। ଫିଜିଓଥେରାପିଷ୍ଟ ପୋଷ୍ଟ ବାହାରିଛି, ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ଗ୍ରୁପ୍ ବି ପୋଷ୍ଟ 35,400ରୁ 1,12,000 ପର୍ଯ୍ୟନ୍ତ ରହିବ, ଯାହାକି ଲେଭେଲ୍ 9 ଅନୁସାରେ ସାଲେରୀ ମିଳିବ। ଅକ୍ୟୁପେସନାଲ୍ ଥେରାପିଷ୍ଟ ପୋଷ୍ଟ ବାହାରିଛି, ଇଏ ହେଉଛି ଗୋଟିଏ ପୋଷ୍ଟ ମାତ୍ର ବାହାରିଛି। ଗ୍ରୁପ୍ ବି ପୋଷ୍ଟ 35,400ରୁ 1,12,000 ପର୍ଯ୍ୟନ୍ତ ମିଳିବ ସାଲେରୀ, ଲେଭେଲ୍ 9 ଅନୁସାରେ ଦିଆଯିବ। ଡେଣ୍ଟାଲ ଟେକ୍ନିସିଆନ୍ ପୋଷ୍ଟ ବାହାରିଛି, ଦୁଇଟି ମାତ୍ର ପୋଷ୍ଟ ବାହାରିଛି। ଗ୍ରୁପ୍ ସି ପୋଷ୍ଟ 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ ଦିଆଯିବ, ଲେଭେଲ୍ 7 ଅନୁସାରେ ସାଲେରୀ ଦିଆଯିବ। ନେକ୍ସଟ ହେଉଛି ଦେଖନ୍ତୁ ମେଡ଼ିକାଲ ସୋସିଆଲ ୱାର୍କର, ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ଗ୍ରୁପ୍ ସି ପୋଷ୍ଟ 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ ଦିଆଯିବ, ଲେଭେଲ୍ 7 ଅନୁସାରେ ଦିଆଯିବ। ଅପରେସନ୍ ଥିଏଟର ଟେକ୍ନିସିଆନ୍ ପୋଷ୍ଟ, ଇଏ ଚାରୋଟି ପୋଷ୍ଟ ବାହାରିଛି। ଗ୍ରୁପ୍ ସି ପୋଷ୍ଟ ବାହାରିଛି, 25,500ରୁ 81,100 ପର୍ଯ୍ୟନ୍ତ ଦିଆଯିବ, ଲେଭେଲ୍ 7 ଅନୁସାରେ ସାଲେରୀ ଦିଆଯିବ। CSSD technician post ବାହାରିଛି, ଇଏ ମଧ୍ୟ ଗୋଟିଏ ପୋଷ୍ଟ ବାହାରିଛି। ଗ୍ରୁପ୍ ସି ପୋଷ୍ଟ ବାହାରିଛି, 21,700ରୁ 69,100 ଦିଆଯିବ ସାଲାରୀ, ଲେଭେଲ୍ 5 ଅନୁସାରେ ସାଲାରୀ ଦିଆଯିବ। ନେକ୍ସଟ CSSD assistant, ଇଏ ମାତ୍ର ଗୋଟିଏ ପୋଷ୍ଟ, ଗ୍ରୁପ୍ ସି ଅନୁସାରେ ସାଲାରୀ ଦିଆଯିବ, 19,900ରୁ 63,200 ପର୍ଯ୍ୟନ୍ତ ଦିଆଯିବ ସାଲାରୀ, ଲେଭେଲ୍ 4 ଅନୁସାରେ ଦିଆଯିବ। ଦେନ୍ ଡାର୍କ ରୁମ୍ ଆସିଷ୍ଟାଣ୍ଟ ପୋଷ୍ଟ ଯଦି କଥା ହେବା, ଗୋଟିଏ ପୋଷ୍ଟ ବାହାରିଛି, ଗ୍ରୁପ୍ ସି ପୋଷ୍ଟ ବାହାରିଛି, ଲେଭେଲ୍ 4 ଅନୁସାରେ ସାଲାରୀ ଦିଆଯିବ, ଯାହାକି 19,900ରୁ 63,200। ତ ଟୋଟାଲ୍ ଏଇସବୁ ସାଲାରୀ ମଧ୍ୟ ଦିଆଯିବ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। କାଟାଗୋରୀ ୱାଇଜ୍ ଯଦି କଥା ହେବା, ଦେଖନ୍ତୁ କେଉଁ କାଟାଗୋରୀରେ କେତେ ପୋଷ୍ଟ ବାହାରିଛି। ଫିଜିଓଥେରାପିଷ୍ଟ ୟୁଆର୍ରେ ଗୋଟିଏ ବାହାରିଛି ଜମାରୁ। ଦେନ୍ ଯଦି କଥା ହେବା ଅକ୍ୟୁପେସନାଲ୍ ଥେରାପିଷ୍ଟ, ୟୁଆର୍ରେ ଗୋଟିଏ ପୋଷ୍ଟ ବାହାରିଛି। ଡେଣ୍ଟାଲ ଟେକ୍ନିସିଆନ୍ ଯଦି କଥା ହେବା, ୟୁଆର୍ରେ ଦୁଇଟି ପୋଷ୍ଟ ବାହାରିଛି। ମେଡ଼ିକାଲ ସୋସିଆଲ ୱାର୍କର ଯଦି କଥା ହେବା, ଗୋଟିଏ ପୋଷ୍ଟ ୟୁଆର୍ ବାହାରିଛି। ଅପରେସନ୍ ଥିଏଟର ଟେକ୍ନିସିଆନ୍ ଯଦି କଥା ହେବା, ୟୁଆର୍ରେ ଦୁଇଟି ପୋଷ୍ଟ ବାହାରିଛି, ଏସ୍ସିରେ ଗୋଟିଏ ପୋଷ୍ଟ ବାହାରିଛି, ଏସ୍ଟିରେ ଗୋଟିଏ ପୋଷ୍ଟ ବାହାରିଛି। CSSD technician ଯଦି କଥା ହେବା, ୟୁଆର୍ରେ ଗୋଟିଏ ପୋଷ୍ଟ ବାହାରିଛି। CSSD assistant ଯଦି କଥା ହେବା, ୟୁଆର୍ରେ ଗୋଟିଏ ପୋଷ୍ଟ ବାହାରିଛି। ଡାର୍କ ରୁମ୍ ଆସିଷ୍ଟାଣ୍ଟ ଯଦି କଥା ହେବା, ୟୁଆର୍ରେ ଗୋଟିଏ ପୋଷ୍ଟ ବାହାରିଛି। ଏଇସବୁ କାଟାଗୋରୀ ୱାଇଜ୍ ବାହାରିଛି, ପୋଷ୍ଟ ବାହାରିଛି। ଯଦି କୌଣସି ପର୍ସନ୍ ଫିଜିକାଲ୍ ଡିଜାବିଲିଟି ଅଛନ୍ତି, ତାଙ୍କ ପାଇଁ ମଧ୍ୟ କିଛିଟା ପୋଷ୍ଟ ରିଜର୍ଭ ରହୁଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ସେମାନେ ଏଇସବୁ ଫିଜିକାଲ୍ ଡିଜାବିଲିଟି କାଟାଗୋରୀରୁ ଆସୁଛନ୍ତି, ସେ ମଧ୍ୟ ଆପ୍ଲାଏ କରିପାରିବେ। ମାତ୍ର ତାଙ୍କର ଗୋଟେ ଡିଜାବିଲିଟି ପରସେଣ୍ଟେଜ୍ ରହୁଛି, ଯାହାକି ମିନିମମ୍ 40%ରୁ 50% ଭିତରେ ଥିଲେ ହିଁ ସେ ଏଲିଜିବୁଲ୍ ହେଇପାରିବେ, ତେବେ ସେ ଏଲିଜିବୁଲ୍ ହେଇପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଇଣ୍ଡିଆନ୍ ସିଟିଜେନ୍ ପ୍ରଥମେ ହେବା ଦରକାର, ତାଙ୍କର କ୍ୟାରେକ୍ଟର ଗୁଡ୍ ଥିବା ଦରକାର, ସେ ମେଣ୍ଟାଲି ଫିଜିକାଲି ଫିଟ୍ ଥିବା ଦରକାର, କୌଣସି ପ୍ରକାର ଡିଫେକ୍ଟ ତାଙ୍କର ବଡ଼ିରେ ନଥିବା ଦରକାର। ଯଦି ସେ ମ୍ୟାରିଡ୍ ପର୍ସନ୍ ଅଛନ୍ତି, ତାଙ୍କର ଗୋଟେରୁ ଅଧିକା ସ୍ୱାମୀ କିମ୍ବା ଗୋଟେରୁ ଅଧିକା ସ୍ତ୍ରୀ ନଥିବା ଦରକାର। ଯେହେତୁ ଇଏ ହେଉଛି ଓଡ଼ିଆର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ କହିବା, ପଢ଼ିବା, ଲେଖିବା ଆସୁଥିବା ଦରକାର। ତାଙ୍କର ME standard, 10 standard Odia ଗୋଟେ ସବଜେକ୍ଟ ଥିବା ଦରକାର। ଠିକ୍ ଅଛି। ଦେନ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଏଜୁକେସନାଲ୍ କ୍ୱାଲିଫିକେସନ୍, ଫିଜିଓଥେରାପିଷ୍ଟ ଯେଉଁମାନେ ଆପ୍ଲାଏ କରିବେ ଫିଜିଓଥେରାପିଷ୍ଟ ପୋଷ୍ଟ ପାଇଁ, candidate bachelor degree in physiotherapist କରିଥିବା ଦରକାର, BPT course କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ କିମ୍ବା କୌଣସି ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହାକି ଆପ୍ରୁଭାଲ୍ ହେଇଥିବ, ତେବେ ସେ ଏଲିଜିବଲ୍ ହେଇପାରିବେ। ଅକୁପେସନାଲ୍ ଥେରାପିଷ୍ଟ ଯଦି କଥା ହେବା, candidate diploma in occupation therapy କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ କରିଥିବା ଦରକାର। ଡେଣ୍ଟାଲ ଟେକ୍ନିସିଆନ୍ ଯଦି କଥା ହେବା, ଦେଖନ୍ତୁ କ୍ୟାଣ୍ଡିଡେଟ୍ ମ୍ୟାଟ୍ରିକ୍ କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର। ଦେନ୍ ଡିପ୍ଲୋମା ଇନ୍ ଡେଣ୍ଟାଲ ମେକାନିକ୍ କୌଣସି ୟୁନିଭର୍ସିଟିରୁ କୋର୍ସ କରିଥିବା ଦରକାର କିମ୍ବା ମୋଷ୍ଟ ବି ରେଜିଷ୍ଟର ହେବା ଦରକାର ତାଙ୍କ certificate Dental Council of India କିମ୍ବା ଷ୍ଟେଟ୍ ଡେଣ୍ଟାଲ କାଉନସିଲ୍ ତରଫରୁ। ଦେନ୍ ଦେଖନ୍ତୁ ମେଡ଼ିକାଲ ସୋସିଆଲ ୱାର୍କର ଯଦି କଥା ହେବା, କ୍ୟାଣ୍ଡିଡେଟ୍ MA କିମ୍ବା MSc degree ହାସଲ କରିଥିବା ଦରକାର ସୋସିଆଲ ୱାର୍କ ଉପରେ କୌଣସି ୟୁନିଭର୍ସିଟି ତରଫରୁ। ଅପରେସନ୍ ଥିଏଟର ଟେକ୍ନିସିଆନ୍ ଯଦି କଥା ହେବା, candidate BSc in OT technology, BOTT କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେବାର ଅଛି, ତେବେ ସେ ଏଲିଜିବଲ୍ ହେଇପାରିବେ। କିମ୍ବା ସର୍ଟିଫାଇଡ୍ OT technician ଯଦି କୋର୍ସ କରିଥିବେ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ତେବେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ।
ନେକ୍ସଟ CSSD technician ଯଦି କଥା ହେବା, candidate bachelor degree in pharmacy କରିଥିବା, କୋର୍ସ କରିଥିବା ଦରକାର, AICTE ଦ୍ୱାରା ଆପ୍ରୁଭାଲ୍ ହେଇଥିବ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଇନଷ୍ଟିଚ୍ୟୁଟ୍ ହେଇଥିବା ଦରକାର। ତାପରେ CSSD assistant ଯଦି କଥା ହେବା, ସେ ମଧ୍ୟ ବ୍ୟାଚଲର ଇନ୍ ଫାର୍ମାସି କୋର୍ସ କରିଥିବା ଦରକାର AICTE ତରଫରୁ କିମ୍ବା କୌଣସି ଆପ୍ରୁଭ୍ଡ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ, ତେବେ ସେ ଏଲିଜିବଲ୍ ହେଇପାରିବେ। ଡାର୍କରୁମ୍ ଆସିଷ୍ଟାଣ୍ଟ ଯଦି କଥା ହେବା, ଦେଖନ୍ତୁ, candidate must have 10th pass କରିଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର। +2 ସାଇନ୍ସ ଏକ୍ଜାମ୍ ଯଦି କରିଥିବେ, DMRT କୌଣସି କୋର୍ସ କରିଥିବେ, ତେବେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ଏଜ୍ ବିଷୟରେ ଯଦି କଥା ହେବା, କ୍ୟାଣ୍ଡିଡେଟ୍ର ଏଜ୍ 21 ବର୍ଷରୁ 38 ବର୍ଷ ଭିତରେ ହେଲେ ସେ ଏଲିଜିବଲ୍ ହେଇପାରିବେ। ଯାହା ବି କିଛି କାଉଣ୍ଟ ହେଉଛି, 1/1/2023 ସୁଦ୍ଧା କାଉଣ୍ଟ ହେଉଛି। ତାପରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି। ଯଦି କ୍ୟାଣ୍ଡିଡେଟ୍ ରିଜର୍ଭେସନ୍ କାଟାଗୋରୀ ଅଛନ୍ତି, ଦେନ୍ 5 ବର୍ଷ, SEBC OBC ହେଲେ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ 10 ବର୍ଷ ତ ରିଲାକ୍ସେସନ୍ ମଧ୍ୟ କ୍ୟାଣ୍ଡିଡେଟ୍ ପାଇବେ। ପ୍ଲେସ୍ ଆଣ୍ଡ ଏକ୍ଜାମ୍ ପାଟର୍ନ ବିଷୟରେ ଯଦି କଥା ହେବା, ଏହାର ଦୁଇଟି ଷ୍ଟେଜ୍ରେ ସିଲେକ୍ସନ୍ ହେଉଛି। ଗୋଟେ ହେଉଛି ମେନ୍ ଏକ୍ଜାମିନେସନ୍, ଗୋଟେ ସାର୍ଟିଫିକେଟ୍ ଭେରିଫିକେସନ୍। ତ ଯଦି ଆପଣ ମେନ୍ ଏକ୍ଜାମିନେସନ୍ ଦେଉଛନ୍ତି, ସେଇଠି 200 କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। ଦେନ୍ ଯଦି ମେନ୍ ଆପଣ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମେନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରୁଛନ୍ତି, ତାର ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଇନକେସ୍ ଯଦି ଗୋଟିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ଦେନ୍ ତିନୋଟି କ୍ୟାଣ୍ଡିଡେଟ୍ ଡକାଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଆଡ଼ମିଟ୍ କାର୍ଡ଼ ବିଷୟରେ ଯଦି କଥା ହେବା, ଆପଣ ଆଡ଼ମିଟ୍ କାର୍ଡ଼ ଅଫିସିଆଲ୍ ସାଇଟ୍ ଥ୍ରୋରୁ ହିଁ ଆପଣଙ୍କୁ ମିଳିବ। ତ ଆପଣ ଅପଡ଼େଟ୍ ରୁହନ୍ତୁ ଅଫିସିଆଲ୍ ସାଇଟ୍ ସହିତ, ଯାହାଦ୍ୱାରା ଆପଣ ଆଡ଼ମିଟ୍ କାର୍ଡ଼ ବିଷୟରେ ଜାଣିପାରିବେ। ଆଡ଼ମିଟ୍ କାର୍ଡ଼ ପ୍ରାୟତଃ ଏକ୍ଜାମ୍ର 7 ଡେଜ୍ ପୂର୍ବରୁ ଆସିଯାଏ। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଯାହାଦ୍ୱାରା ଯାହା ବି କିଛି ଟର୍ମସ୍ କଣ୍ଡିସନ୍ ଅଛି, ରୁଲ୍ସ ଅଛି, ଆପଣଙ୍କୁ ଜାଣିବାକୁ ପଡ଼ିବ। ସେଥିପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରୁଛି, ଡିସ୍କ୍ରିପ୍ସନ୍ରେ ୟାର PDF already ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଇନକେସ୍ କିଛି ଡାଉଟ୍ ବି ଯଦି ଆପଣଙ୍କୁ ମିଳୁଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେନ୍ ଆପଣ ୟାର ଅଫିସିଆଲ୍ ସାଇଟ୍ www.ossc.gov.inକୁ ଆସନ୍ତୁ। ସେଇଠି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ୟୁଜର୍ ID, password generate କରନ୍ତୁ। ଦେନ୍ ଯାହା ଯାହା ଡକୁମେଣ୍ଟ ଅଛି, ତାକୁ ଅପଲୋଡ଼ କରନ୍ତୁ। ଅପଲୋଡ଼ କଲା ପରେ ତାକୁ ସବମିସନ୍ କରନ୍ତୁ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେଇ କପିକୁ ଆପଣଙ୍କୁ ସାଇତି ରଖିବାର ଅଛି। ଯେତେବେଳେ ଆପଣଙ୍କର ଜଏନିଂ ହେବ, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ଆପଣଙ୍କ କାମରେ ଆସିବ। ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦରକାର। ସାର୍ଟିଫିକେଟ୍ ଭେରିଫିକେସନ୍ ଆଡ଼ମିଟ୍ କାର୍ଡ଼, ଆପଣଙ୍କ ବାୟୋଡାଟା ଫର୍ମ, ଯାହା ଯେତେବେଳେ ସବମିସନ୍ କରୁଛନ୍ତି ସେଇ କପି, ଆପଣଙ୍କର 10th certificate marksheet, +2 certificate marksheet, ଆପଣଙ୍କର ଟେକ୍ନିକାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାର୍କସିଟ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯାହା ବି କିଛି ଅଛି, କମ୍ପିଟେଣ୍ଟ ଅଥରିଟି ତରଫରୁ, ବୋର୍ଡ଼ ତରଫରୁ, କାଉନସିଲ୍ ତରଫରୁ କାଷ୍ଟ ସାର୍ଟିଫିକେଟ୍ ଯଦି କିଛି ଅଛି, ଯଦି ଆପଣଙ୍କର 10th certificate, Odia pass certificate, ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଯଦି ଅଛି, ଯଦି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଯଦି ଆପଣଙ୍କର ଏକ୍ସ ସର୍ଭିସମେନ୍ ସାର୍ଟିଫିକେଟ୍ କିଛି ଅଛି, ଯଦି ଆପଣଙ୍କର NOC ଅଛି, ଏଇସବୁ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଯିବାର ଅଛି at the time of certificate verification. ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କିଛି ପୋଷ୍ଟ ବାହାରିଛି, ଡିଫରେଣ୍ଟ ଟେକ୍ନିକାଲ୍ ପୋଷ୍ଟ ବାହାରିଛି, ଯାହାକି ଅଛି ଡିରେକ୍ଟୋରେଟ୍ ଅଫ୍ ESI scheme ଅଣ୍ଡରରେ ଆସୁଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଏହାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଡିଟେଲ୍ ଜାଣିପାରିବେ। ଏହାର ଷ୍ଟାର୍ଟିଂ ଡେଟ୍ ଫେବୃଆରୀ ମାସ 19 ତାରିଖରୁ ଷ୍ଟାର୍ଟ ହେଉଛି, ଯାହାକି ଏଣ୍ଡ ହେଉଛି ରେଜିଷ୍ଟ୍ରେସନ୍ 18 ତାରିଖ ମାର୍ଚ୍ଚ ମାସ। ଲାଷ୍ଟ ଡେଟ୍ ହେଉଛି, ସବମିସନ୍ର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ ମାସ 23 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। କିଛି ବି ଯଦି ଡାଉଟ୍ ଅଛି, ଆପଣ ବେଫିକର କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତା ପୂର୍ବରୁ ପ୍ରଥମେ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର କରାଯିବ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହିତ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।